ଏକାସାଙ୍ଗରେ 105 ମୋବାଇଲ ଠାବ କଲା ପୁରୀ ପୋଲିସ, 5 ଗିରଫ। ଲୁଟ୍ ହେଉ କି ହଜିଥିବା ମୋବାଇଲ ଠାବ କରିବା ଉପରେ ପୁରୀ ପୋଲିସକୁ ମିଳିଛି ସଫଳତା। 6 ମାସ ମଧ୍ୟରେ ମୋବାଇଲ ହଜିବା କି ଚୋରି ହୋଇଥିବା ନେଇ ଆସିଥିବା ଅଭିଯୋଗ ଉପରେ କରାଯାଇଛି ଏକ ସ୍ପେଶାଲ ଡ୍ରାଇଭ। ମୋବାଇଲର ଆଇଏମଇଆଇ ନମ୍ବର ଯାଞ୍ଚ କରାଯାଇ ବହୁ ମୋବାଇଲ ଫୋନ୍ ଠାବ କରାଯାଇଛି। ଅନେକ ଦିନ ଧରି ଏହି ମୋବାଇଲ ଗୁଡ଼ିକ ବ୍ୟବହାର କରାଯାଉନଥିଲା। ମାତ୍ର ଚୋରି କି ହଜି ଯାଇଥିବା ମୋବାଇଲ ଫୋନ ଗୁଡ଼ିକ ବ୍ୟବହାର କରିବା ପାଇଁ ସକ୍ରିୟ କରିବା ପରେ କିଛି ମୋବାଇଲ ପଜିଟିଭ୍ ଦେଖାଇଥିଲା। ଫଳରେ ପୁରୀ ପୋଲିସ 100ରୁ ଉର୍ଦ୍ଧ୍ବ ମୋବାଇଲ ରିକୋଭରୀ କରିବାରେ ସକ୍ଷମ ହୋଇପାରିଛି। ଏହି ମୋବାଇଲ ଗୁଡ଼ିକୁ ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରି ସ୍ପେଶାଲ ଡ୍ରାଇଭ କରିଥିଲା।
ଜୟ ଜଗନ୍ନାଥ। ମୁଁ ଅମିଷା ମହାପାତ୍ର ଆଣ୍ଡ ମୁଁ ମୁକୁନ୍ଦ ମିଶ୍ର ନଗରର ଅଟେ ଏବଂ ମୋର 2022 July 29ରେ ମୋର ମୋବାଇଲଟି ମନ୍ଦିର ଯିବା ସମୟରେ ହଜିଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ମୁଁ ସିଂହଦ୍ୱାର ଥାନାରେ ଏଫଆଇଆର୍ ଦେଇଥିଲି ଏବଂ ମୋର ଏକ୍ସପେକ୍ଟେସନ୍ ନଥିଲା ମୋବାଇଲରେ ମିଳିପାରେ କି ନ ମିଳିପାରେ, କାହିଁକିନା ବହୁତ ସାରା କେସ୍ ଏମିତି ପେଣ୍ଡିଂ ରହୁଛି। But out of my expectation it will be success and finally ମୋ ମୋବାଇଲ ମୋତେ ଆଜି ମିଳିଯାଇଛି ଆଉ ବହୁତ ମୁଁ ଖୁସି ଅଛି by God grace and specially thanks to the whole team of the police department, ଯେଉଁମାନେ କି ଇନକ୍ୱାରି କରିଛନ୍ତି। ଆଉ ଖାଲି ମୋର ନାହିଁ, ଏଠି ବହୁତ ଜଣ ଲୋକଙ୍କର, ଆରାଉଣ୍ଡ 100 ପାଖାପାଖି ଲୋକଙ୍କର ମୋବାଇଲଟି ଆଜି ମିଳିବାକୁ ଯାଉଛି, ତ ସମସ୍ତଙ୍କ ପାଇଁ ବହୁତ ଖୁସି ଲାଗୁଛି।
ପ୍ରୟାସ ପୋଲିସର ଆଗକୁ କେମିତି ଏଇଟା ବଳବତ୍ତର ରହିବା ଦରକାର ଆଉ ଆମେ କେମିତି ସଚେତନ ହେବା ଦରକାର?
ତ ଫାର୍ଷ୍ଟ କଥା, ଆମକୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ କି ଆମେ ଯେହେତୁ ଗୋଟେ ଏକ୍ସପେନ୍ସିଭ୍ ଜିନିଷ ଆମ ସାଙ୍ଗରେ କ୍ୟାରି କରି ନେଉଛେ, ତ କେୟାରଫୁଲ୍ ରହିବା ସହିତ ବି ବେଳେବେଳେ ଆମର ବାଇ ମିଷ୍ଟେକଲି ବା କିଛି ବି ସୋସାଇଟିର କିଛି ପ୍ରୋବ୍ଲେମ୍ ଦ୍ୱାରା ଆମର କିଛି ବି ଏକ୍ସପେନ୍ସିଭ୍ ଜିନିଷ ଆମେ ଲସ୍ କରିଥାଉ। ବଟ୍ ଆମକୁ କେୟାରଫୁଲି ରହିବାକୁ ପଡ଼ିବ ଏବଂ ଯଦି ବି ଲସ୍ ହେଉଛି, ଆପଣ ଏହାକୁ ନେଗ୍ଲେକ୍ଟ କରନ୍ତୁନି, ଡେଫିନେଟଲି ଯାଇକି ଏଫଆଇଆର୍ ଆଗ ଦେଇଦିଅନ୍ତୁ। ମେ ବି କିଛିଟା ଚାନ୍ସ ଥାଇପାରେ ଆପଣଙ୍କୁ ପାଇବାର, because police team ତା ଇନକ୍ୱାରି ବହୁତ ଭଲ ଭାବରେ କରୁଛି।
আমরা ପୁରୀ ଟାଉନରେ ବହୁତ ଗୁଡ଼ା ଟୁରିଷ୍ଟ ଭିଜିଟ୍ କରୁଛନ୍ତି, ତ ଅଫ୍ ଲେଟ୍ ଆମ ସାଇଡ଼ରୁ ସ୍ପେଶାଲ ଗୋଟେ ସେଲ୍ ଏଷ୍ଟାବ୍ଲିଶ କରାହେଇଛି to take action on street crime। ସେଠି ମୋବାଇଲ ସ୍ନାଚିଂ ହଉ, ମିସିଂ ମୋବାଇଲ, ଷ୍ଟୋଲନ୍ ମୋବାଇଲ ହଉ, ତାକୁ ଏକ୍ସକ୍ଲୁସିଭ ଫୋକସ୍ କରାହେଇଛି। और ପୁରୀରେ Street Crime Prevention and Detection Cell, SCPDC, ଏ ବର୍ଷରେ ଆମେ ଏଷ୍ଟାବ୍ଲିଶ କରିଥିଲୁ। ସ୍ପେଶାଲି ଅଫିସର୍ସକୁ ଚୁଜ୍ କରାହେଲା ଯାହାର ଏକ୍ସକ୍ଲୁସିଭ ଫୋକସ୍ ଏ ପ୍ରକାରର जो ମିସକ୍ରିଏଣ୍ଟ ଅଛନ୍ତି ତା ଉପରେ ଆମେ ରଖୁଥିଲୁ। और एज ऑफ now 27 जो स्नैचर ଅଛନ୍ତି ତାକୁ ଆମେ ଗିରଫ କରୁଛୁ। और କାଲି ବି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ର ପର୍ଦାଫାଶ ହେଇଛି, ଯୋଉଠି ତିନି ଜଣ ବିହାରରୁ ଆସିଥିଲେ। ତାର ଗ୍ୟାଙ୍ଗ ଲିଡର जो ଥିଲା, ସେମାନେ ମଲ୍ଟିପଲ୍ ସ୍ନାଚିଂ ପାଇଁ, ଶ୍ରୀମନ୍ଦିର ଭିତରେ ମଲ୍ଟିପଲ୍ ସ୍ନାଚିଂ ପାଇଁ ଇନ୍ ଡିସଗାଇଜ୍ ଅଫ୍ ଡିଭୋଟିଜ୍ ଆସିଥିଲେ। ତ ଫର୍ଷ୍ଟ ସ୍ନାଚିଂ ପରେ ହିଁ ପ୍ରମ୍ପ୍ଟ ଆକ୍ସନରେ ଆମର ସେଲ୍ ସାଇଡ଼ରୁ, ସିଂହଦ୍ୱାର ପୁଲିସ ସାଇଡ଼ରୁ ତାର ଗ୍ୟାଙ୍ଗ ଲିଡରକୁ ଧରା ହେଇଛି और ବାକି ଦୁଇ ଜଣ ଆବସ୍କଣ୍ଡ କରି ଯାଇଛନ୍ତି ବିହାର, ତାକୁ ଧରିବା ପାଇଁ ଆମେ ଫର୍ଦର ଆକ୍ସନ୍ କରୁଛୁ। और ଆଜି ବି ପାଞ୍ଚ ଜଣ ଗୋଟେ ଗ୍ୟାଙ୍ଗ ମେମ୍ବର ତାକୁ ଧରା ହେଇଛି और ଆଜି ତାର କୋର୍ଟ ଚାଲାନ ଆମେ କରୁଛୁ। और ଫର୍ଦର ବି ଏବେ ମଲ୍ଟିପଲ୍ ରେଡ୍ସ, जो ଇଣ୍ଟର ଡିଷ୍ଟ୍ରିକ୍ଟ जो ଗ୍ୟାଙ୍ଗ ଅଛନ୍ତି ଖୋର୍ଦ୍ଧା, ଭୁବନେଶ୍ୱର, ସେ ଜାଗାରେ ଆମର ରେଡ୍ ଚାଲିଛି। और ଫର୍ଷ୍ଟ ଆଚିଭମେଣ୍ଟ ହିସାବରେ ଆମର 105, 105 ମୋବାଇଲର ଆମେ ରିକଭରି କରୁଛୁ ଆଜି, ଯାହାକୁ ଡିସପ୍ଲେ କରାହେଇଛି। ଆ ଭିତରେ ପୁରୀର ଲୋକାଲ ବାସିନ୍ଦା जो ଅଛନ୍ତି ତାଙ୍କର ମୋବାଇଲ ଅଛି, ଆଉଟସାଇଡ୍ ଷ୍ଟେଟ୍ जो ଆମର ଟୁରିଷ୍ଟ ଅଛନ୍ତି ତାଙ୍କର ବି ମୋବାଇଲ ଅଛି। ସାତ ଜଣକୁ ଆମେ ଆଜି, ସେମାନେ ବି ଆଜି जो हमारा ମୋବାଇଲ ମେଲା, ଫର୍ଷ୍ଟ ମୋବାଇଲ ମେଲା ଆୟୋଜିତ ହେଇଛି, ସେଠି ଲୋକାଲ ରେସିଡେଣ୍ଟସ୍ ଅଛନ୍ତି ଯୋଉଠି ଆମେ ତାଙ୍କୁ ମୋବାଇଲ ରିଟର୍ନ କରିବୁ। और जो ଆଉଟସାଇଡ୍ ଷ୍ଟେଟ୍ରେ जो ଆମର ଟୁରିଷ୍ଟ और ଡିଭୋଟିଜ୍ ଅଛନ୍ତି ତାକୁ ବି ଆମେ ସେଭେନ୍ ଜଣକୁ ଆଜି ଆମେ ଇନଭାଇଟ୍ କରୁଛୁ, ସେମାନେ ଭିଡ଼ିଓ କଲ୍।
ଭୁବନେଶ୍ୱର, କଟକ, ପୁରୀ ଆଦି ବିଭିନ୍ନ ଅଞ୍ଚଳରୁ ମିସିଂ ମୋବାଇଲ ଜବତ କରାଯାଇଛି। ଏଥିସହିତ 3ଟି ମୋଟର ସାଇକେଲ ମଧ୍ୟ ଜବତ କରିଛି ପୋଲିସ। ସବୁଠାରୁ ବଡ କଥା ହେଲା, ଆଜି ପୁରୀ ପୋଲିସ ପକ୍ଷରୁ ଗୋଟିଏ ମୋବାଇଲ ମେଳାର ଆୟୋଜନ କରାଯାଇ 6 ମାସ ମଧ୍ୟରେ ମୋବାଇଲ ମିସିଂ ନେଇ ରିପୋର୍ଟ କରିଥିବା ବ୍ୟକ୍ତିମାନଙ୍କୁ ଡକାଯାଇ ମୋବାଇଲ ଫେରସ୍ତ କରିଛନ୍ତି। ଏହି ମୋବାଇଲ ମେଳାରେ ଖୋଦ୍ ଏସପି ଉପସ୍ଥିତ ରହି ଲୋକଙ୍କୁ ଆୱେରନେସ୍ କରିବା ସହିତ ହଜିଥିବା ମୋବାଇଲ ଫେରସ୍ତ କରିଛନ୍ତି। ସେପଟେ ଆଜି ମୋବାଇଲ ଲୁଟ୍ ଅଭିଯୋଗରେ ସମୁଦ୍ରକୂଳ ଥାନା, କୁମ୍ଭାରପଡା ଥାନା ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ମୋଟ 5 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, Press Odisha News. Press Odisha ନ୍ୟୁଜ୍କୁ update ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।